ବିଧାନସଭାର ଶୀତ ଅଧିବେଶନ ହେବ ବେଶ ସରଗରମ। ଅଧିବେଶନ ଆରମ୍ଭରୁ ମମିତା ପ୍ରସଙ୍ଗରେ କଂଗ୍ରେସ ଗୃହ ହୁଲସ୍ଥୁଲ କରିବ ବୋଲି କହିଛି। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, ତେଣୁ ମନ୍ତ୍ରୀଙ୍କୁ ବିଧାନସଭାରେ ନ ପୂରେଇ ଦେବାକୁ ବାଚସ୍ପତି ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବ କଂଗ୍ରେସ। ବିଧାନସଭାରେ ପଶିଲେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ମନ୍ତ୍ରୀଙ୍କୁ ବିଧାନସଭାରେ ପ୍ରବେଶକୁ ଅଟକାଇବାକୁ ସନ୍ତୋଷ ସିଂ ସାଲୁଜା କିଏ ବୋଲି ବିଜେଡି ବିଧାୟକ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ହୋଇଛି, କିନ୍ତୁ ବିରୋଧୀଙ୍କ ପାଖରେ ପ୍ରମାଣ ଥିଲେ ତାହା ଦେଖାନ୍ତୁ ବୋଲି ବିଜେଡି କହିଛି।
ଗୋଟେ ମନ୍ତ୍ରୀର ନାଁରେ ଡାଇରେକ୍ଟ ଏଲିଗେସନ୍ ଥିଲେ ବି ତାଙ୍କ ପାଖରେ ବସେଇଲେ ସେଟା ଉଚିତ ନୁହଁ। ଆମେ ମଧ୍ୟ ବି ମାନ୍ୟବର ସ୍ପିକରଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ମମିତା ମେହେରର ମା ବାପା ଡାଇରେକ୍ଟଲି ଆଣୁଛନ୍ତି, ସେ ଭଳିଆ ଲୋକ ନିଶ୍ଚିତ ଭାବରେ ପବିତ୍ର ବିଧାନସଭାରେ ଆସିଲେ ବିଧାନସଭାର ଅପବିତ୍ର ହେବ ଏବଂ ବିଧାନସଭାର ମର୍ଯ୍ୟାଦା କ୍ଷୁଣ୍ଣ ହେବ। ପ୍ରବଳ ଭାବରେ ବିରୋଧ କରିବୁ, ତାଙ୍କୁ ବିଧାନସଭାରେ ବସେଇ ଦେବୁ ନାହିଁ।
ଏମିତି ଅଧିକାର କାହାର ନାହିଁ ଯେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଧାନସଭାକୁ ପଶେଇ ଦେବେ ନାହିଁ, ଏମିତି ଅଧିକାର କାହାର ନାହିଁ। ଆଉ ତେଣୁ ଏ ବ୍ୟବସ୍ଥାକୁ ଯେଉଁମାନେ ଉଲ୍ଲଙ୍ଘନ କରିବେ ସେମାନେ ସେଇ ଅନୁସାରେ ଫେସ୍ କରିପାରିବେ, ଫେସ୍ କରିବେ ସେମାନେ। ସିଏ ଯାହା କହିଦେଲେ, ସନ୍ତୋଷ ସିଂ ସାଲୁଜା ଯାହା କହିଦେଲେ, ସେଇଟା ଯେ ବେଦରକାର, ସେଇଟା ସବୁ ଠିକ୍ ସେ କଥା ନୁହେଁ। ଆମର ବିବେକ ବିଚାର ଅଛି, ଆମେ ଦେଖିବା କ'ଣ କଥା ସେ କହୁଛନ୍ତି, ଆମେ କେମିତି କାଉଣ୍ଟର କରିପାରିବା। ଜଣକୁ ଏମିତି ବ୍ଲେମ୍ କରିଦେଲେ ବ୍ଲେମ୍ ହେଇଯାଏନି।